ପ୍ରବେଶିକା ପରୀକ୍ଷା କରାଯାଇଥିଲା, ହେଲେ ତାର ପରୀକ୍ଷା ଫଳ ପ୍ରକାଶରେ ଗୋଳମାଳ ହୋଇଥିବା ଅନୁମାନ କରି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଅଭିଯୋଗ କଲେ ପୂର୍ବତନ ସରପଞ୍ଚ ଦିପ୍ତିପ୍ରଭାଲାଲ ଶବର। ବିଭାଗୀୟ ନିୟମ ମାନୁନାହାନ୍ତି ପ୍ରଧାନ ଶିକ୍ଷକ, ଅଭିଯୋଗ କଲେ ପୂର୍ବତନ ସରପଞ୍ଚ। ଆଦିବାସୀ ଓ ହରିଜନ ପିଲାମାନଙ୍କ ପାଠ ପଢ଼ିବା ପାଇଁ ଏକ ସରକାରୀ ବିଭାଗ ରହିଛି, ଯାହାକି ମଙ୍ଗଳ ବିଭାଗ। ଏଠି ମାଗଣାରେ ଆଦିବାସୀ ଓ ହରିଜନ ପିଲା ହଷ୍ଟେଲରେ ରହି ପାଠ ପଢ଼ିବେ। ଏହାର ସମସ୍ତ ଖର୍ଚ୍ଚ ସରକାର ବହନ କରିଥାନ୍ତି। ସେଥିପାଇଁ ଜଣେ ଅଭିଭାବକ ଚାହେଁ ତା ପିଲା କେମିତି ସେହିଭଳି ସ୍କୁଲରେ ଜାଗା ପାଇବ ଓ ତାଙ୍କ ପିଲା ଭଲ ପାଠ ପଢ଼ି ଜଣେ ଶିକ୍ଷିତ ହେବ। ବର୍ତ୍ତମାନ ବିଦ୍ୟାଳୟଗୁଡ଼ିକରେ ପିଲାଙ୍କ ନାମଲେଖା ଆରମ୍ଭ ହୋଇଛି। ଏଥିପାଇଁ ବିଦ୍ୟାଳୟଗୁଡ଼ିକରେ ପୂର୍ବରୁ ପ୍ରବେଶିକା ପରୀକ୍ଷା କରାଯାଇଥିଲା। ସେହି ପରୀକ୍ଷାରେ ଯେଉଁ ପିଲା ଉତ୍ତୀର୍ଣ୍ଣ ହେବେ, ସେହି ପିଲା ସେହି ବିଦ୍ୟାଳୟରେ ପଢ଼ିବା ପାଇଁ ନାମ ଲେଖାଇବ ବୋଲି ନିୟମ ରହିଛି। ରାୟଗଡ଼ାଠାରେ ଥିବା ମଙ୍ଗଳ ବିଭାଗର ଏସ୍ଏସ୍ଡି ହାଇସ୍କୁଲରେ ଷଷ୍ଠ ଶ୍ରେଣୀରେ ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷା କରାଯାଇଥିଲା। ହେଲେ ତାର ପରୀକ୍ଷା ଫଳ ପ୍ରକାଶରେ ଗୋଳମାଳ ହୋଇଥିବା ଅନୁମାନ କରି ସୋମବାର ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଅଭିଯୋଗ କଲେ ପୂର୍ବତନ ସରପଞ୍ଚ ଦିପ୍ତିପ୍ରଭାଲାଲ ଶବର। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଏକ ଆଦିବାସୀ ବହୁଳ ବ୍ଲକ ଭାବେ ବେଶ୍ ପରିଚିତ। ରାଜ୍ୟ ସରକାରଙ୍କ ନିୟମ ପ୍ରକାଶେ ଆଦିବାସୀ ହରିଜନ ଛାତ୍ରଛାତ୍ରୀଙ୍କ ପାଠ ପଢ଼ିବା ପାଇଁ ଅନେକ ହଷ୍ଟେଲର ସୁବିଧା କରିଛନ୍ତି। ଏହି ଅଞ୍ଚଳର ନିରୀହ ଆଦିବାସୀମାନେ ନିଜ ନିଜ ପିଲାମାନଙ୍କ ପାଠ ପଢ଼ା ପାଇଁ ବିଭିନ୍ନ ବିଦ୍ୟାଳୟକୁ ହନ୍ତସନ୍ତ ହୋଇ ଘୁରି ବୁଲୁଥିବା ଦେଖିବାକୁ ମିଳୁଛି। ସ୍ଥାନୀୟ ରାୟଗଡ଼ାରେ ଥିବା ଏସ୍ଏସ୍ଡି ହାଇସ୍କୁଲରେ ଅନେକ ଛାତ୍ରଛାତ୍ରୀ ପ୍ରବେଶିକା ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ ପାସ୍ ହେଉଥିବା 31 ଜଣ ଛାତ୍ରୀ ଓ 27 ଜଣ ଛାତ୍ରଙ୍କ ଲିଷ୍ଟ ସ୍କୁଲର କାନ୍ଥରେ ଲଗାଇଥିବା ଦେଖିବାକୁ ମିଳିଛି। ଉକ୍ତ ସ୍କୁଲର ସର୍ବମୋଟ କେତେଜଣ ଛାତ୍ରଛାତ୍ରୀ ରହିପାରିବେ, ତାହା ତଦନ୍ତ ସାପେକ୍ଷ। ଉକ୍ତ ସ୍କୁଲରେ ପରବର୍ତ୍ତୀ ସମୟରେ ଆଉ କିଛି ଛାତ୍ରଛାତ୍ରୀଙ୍କୁ ରଖାଯିବ ନା ଏତିକିରେ ସୀମିତ ରହିବ, ତାହା ଆଗାମୀ ଦିନରେ ଜଣାପଡ଼ିବ। ଗଜପତି ଜିଲ୍ଲାର ଅନେକ ସ୍କୁଲମାନଙ୍କରେ ପ୍ରଥମ ଲିଷ୍ଟ, ଦ୍ୱିତୀୟ ଲିଷ୍ଟର ବ୍ୟବସ୍ଥା ରହିଥାଏ। ଏହି ସ୍କୁଲମାନଙ୍କରେ ସେମିତି ସିଷ୍ଟମ ରହିଥିବା ଜଣାପଡ଼ୁନାହିଁ। ତେଣୁ ଗଜପତି ଜିଲ୍ଲା ପ୍ରଶାସନ ଏମିତି ସିଷ୍ଟମ କରିବା ପାଇଁ ନିର୍ଦ୍ଦେଶ ଦେଇଥାନ୍ତି, ତାହେଲେ ଭଲ ହୋଇଥାନ୍ତା ବୋଲି ଚର୍ଚ୍ଚା ହେଉଛି। ଗ୍ରୀଷ୍ମ ଋତୁର ଖରା ଯୋଗୁଁ ରାଜ୍ୟ ସରକାର ସକାଳ ସମୟରେ ସ୍କୁଲ କରିବା ପାଇଁ ନିର୍ଦ୍ଦେଶ ରହିଛି। କିନ୍ତୁ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଟାଣ ଖରାରେ ବାପା ମା ଆକୁଳ ବିକୁଳ ହୋଇ ଏଣେ ତେଣେ ଭ୍ରମଣ କରୁଥିବା ଦୃଶ୍ୟ ରାୟଗଡ଼ା ବ୍ଲକରେ ଦେଖିବାକୁ ମିଳୁଛି। ଗରିବ ଆଦିବାସୀ ଓ ହରିଜନ ପିଲାଙ୍କ ପାଇଁ ଗଜପତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଉଚିତ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।
ମୋ ନାଁ ଦିପ୍ତିପ୍ରଭାଲାଲ ଶବର, ପ୍ରାକ୍ତନ ସରପଞ୍ଚ, ରାୟଗଡ଼ା।
କଣ ସମସ୍ୟା ହେଇଛି ଯୋଉ ଜିଲ୍ଲାପାଳଙ୍କୁ?
ସମସ୍ୟା ଜିଲ୍ଲାପାଳକୁ ଦେବାର ଦରଖାସ୍ତ। ଆମ ପଞ୍ଚାୟତର ଏସ୍ଏଚଡି ହାଇସ୍କୁଲ ଗୋଟେ ଅଛି, TRWSD high school. ଏବେ ଯେଉଁ ସିକ୍ସ ଶ୍ରେଣୀରେ ଜଏନ୍ ହେବା ପାଇଁ ଝିଅ 50, ପୁଅ 50 ନିୟମ ଅନୁସାରେ ଅଛି। କିନ୍ତୁ ରେଜଲ୍ଟ ମେରିଟ୍ ବାହାରିଲା ବେଳକୁ ଝିଅ 31, ପୁଅ 27। ଆଉ ବଳକା ଯାକ ୱେଟିଂ ଲିଷ୍ଟ ବି ରଖାଗଲା ନାହିଁ। ସେ ଉପରେ ମୁଁ କଲେକ୍ଟର ମହୋଦୟଙ୍କୁ ଦେଖା କରିବାକୁ ଆସିଥିଲି। କଲେକ୍ଟର ମଧ୍ୟ ଡିଡବ୍ଲ୍ୟୁକୁ ଦେଇଦେଲେ ସେ କାଗଜ ରିଫର କରି। ମୁଁ ଡିଡବ୍ଲ୍ୟୁ ମହୋଦୟଙ୍କୁ ସବୁ କହିଲି। ଆଉ ବଳକା ରହିବା କଥା, କିନ୍ତୁ ୱେଟିଂରେ ରଖୁନାହାନ୍ତି। ପରବର୍ତ୍ତୀ ସେ ଯେଉଁ ସିଟ୍ ଗୁଡ଼ାକ ଅଛି, ଫେଲ୍ ହେବା ପିଲା ବି ଜଏନ୍ ହେଇଛନ୍ତି। ଏ ବିଷୟରେ ମୁଁ କଲେକ୍ଟର ପାଖକୁ ଆସିଥିଲା।
କିଏ ଏ ଜିନିଷଟା କରିଛନ୍ତି?
ଯିଏ ଦାୟିତ୍ୱରେ ଅଛି, ପ୍ରଧାନ ଶିକ୍ଷକ ସୁରେଶ କୁମାର ସାହୁ।
ଏଥିପ୍ରତି ଆପଣ କଲେକ୍ଟର କ'ଣ ଇଏ ଦେଇଛନ୍ତି?
କଲେକ୍ଟର ଆସୁରାନ୍ସ ଦେଲେ, ଡିଡବ୍ଲ୍ୟୁ ଫରୱାର୍ଡ କଲେ ସାର୍। ଡିଡବ୍ଲ୍ୟୁ ଆସୁରାନ୍ସ ଦେଲେ, ଏ ସବୁ ତଦାରଖ କରି ମୁଁ ପୁନର୍ବାର ଚେକିଂ କରି ଆପଣଙ୍କୁ କହିବି ପାରିବି।
ପରବର୍ତ୍ତୀ ସମୟରେ ୱେଟିଂ ଲିଷ୍ଟ ଲାଗିବ ବୋଲି ଭାବୁଛନ୍ତି?
ନିଶ୍ଚୟ, ନହେଲେ ଆଉଥରେ ଆସିବେ। ସେ ଆଶ୍ୱାସନା ଦେଇଛନ୍ତି।
ପିଲା ଏବେ ବର୍ତ୍ତମାନ ଅଭିଭାବକ କ'ଣ ସେମାନଙ୍କର ରହୁଛି ପରିସ୍ଥିତି ରାୟଗଡ଼ ବ୍ଲକ?
ଅଭିଭାବକମାନେ ଜଏନ୍ କରିପାରୁନାହାନ୍ତି, ହତାଶ ହେଇ ବୁଲୁଛନ୍ତି କି ୱେଟିଂ ଲିଷ୍ଟ ନଥାଉଛି, କାହିଁ ମିଳିବ ସିଟ୍, କାହିଁ ମିଳିବ। ଆ ଭିତରେ କେତେ ଜଣ ଫେଲ୍ ହେବା ପିଲା ମଧ୍ୟ ଜଏନ୍ ହେଇଛନ୍ତି। ରେକର୍ଡ ମୁଁ ଏବେ ସାର୍ଙ୍କୁ କହିଲି, ବିଜୟ ସାର୍, ଫେଲ୍ ହେବା ପିଲା ବି ଜଏନ୍ କରିଛନ୍ତି ଅଛି।
ଆପଣ କ'ଣ ଭାବୁଛନ୍ତି?
ଆଉ ଭାବିବ ବୋଲେ ପଇସା କାରବାର ହଉଛି ବୋଲି ଭାବୁଛି। ଆଉ ଯାହା ପଦାରୁ ଶୁଣୁଛି, 5000 6000 ଭିତରେ ନିଅନ୍ତି। ଆଉ ଗଞ୍ଜା କୁକୁଡ଼ା ସେଇଆ ବି ହେଇଛି।
ଗଞ୍ଜା କୁକୁଡ଼ା କ'ଣ?
ଗଞ୍ଜା କୁକୁଡ଼ା ବୋଲେ ଇଏ କ କ କ କରିବାଟା ଖାଇବେ କାହିଁକି ସେ ଜଣା ପଡୁଛି। ଯୋଉ ଖାଇବେ ନା।
ପଇସା ସହିତ ଗଞ୍ଜା କୁକୁଡ଼ା।
ହଁ, କିନ୍ତୁ ସିସିଟିଭି ସର୍ଭେଲାନ୍ସ କରାଯାଇଥିଲା। ପରବର୍ତ୍ତୀ ସିପି ପ୍ଲସରେ କରାଯାଇଛି କ୍ୟାମେରା କରିକି।
ଚାଉଳଟା ବାହାର କରି ଦିଆଯାଇଛି। ଗଞ୍ଜା କୁକୁଡ଼ା ଦୂଷି ନପାରେ, ପଇସା ମଧ୍ୟ ଦୂଷି ନପାରେ।
ଗଜପତିରୁ ଟିକିଲିମାଙ୍କ ରିପୋର୍ଟ, ଭଞ୍ଜତା ଖବର।